ସରୁନି କାହାଣୀ, ବଢୁଛି ସମସ୍ୟା। ବାହାନଗା ଟ୍ରେନ୍ ଟ୍ରାଜେଡିର 5 ଦିନ ପରେ ମଧ୍ୟ ଶବ ଚିହ୍ନଟ ମୁଖ୍ୟ ସମସ୍ୟା ହୋଇ ରହିଛି। ଆଉ ଏହି ସମୟରେ ଆସୁଛି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ କାହାଣୀ। ଏ ଦୁଃଖ ସରୁନାହିଁ, ଆଖିରୁ ଲୁହ ଶୁଖୁନାହିଁ, ବନ୍ଦ ହେଉନାହିଁ କୋହ। ଟ୍ରେନ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା 20 ବର୍ଷର ଯୁବକ ଗୋପାଳ ହେମ୍ବ୍ରମଙ୍କର ମା ପାର୍ବତୀ ଖୋଲା ଆକାଶ ତଳେ ଏମିତି ପଡ଼ି ରହିଛନ୍ତି ପୁଅର ମୃତଦେହ ପାଇବା ପାଇଁ। ତାଙ୍କ ସହ ଆସିଛନ୍ତି ପରିବାରର ଅନ୍ୟାନ୍ୟ ସଦସ୍ୟ। ବାଲେଶ୍ୱରରୁ ଭୁବନେଶ୍ୱର ବୁଲିଲେଣି, ହେଲେ 5 ଦିନ ଏହାର ଭିତରେ ବିତି ଯାଇଛି, କିନ୍ତୁ ମୃତଦେହ ମିଳିନାହିଁ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଗୋପାଳ ଦାଦନ ଖଟିବା ପାଇଁ ଚେନ୍ନାଇ ଯାଉଥିଲେ, ହେଲେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କେମିତି ଜଣେ ସ୍ୱେଚ୍ଛାସେବୀ ମହିଳା, ଯିଏକି ଅନ୍ୟପଟେ ମାନବିକତାର ଜ୍ୱଳନ୍ତ ଉଦାହରଣ ଦେଖାଇଛନ୍ତି। ସ୍ୱେଚ୍ଛାସେବୀ ଜଣକ ନିଜ ହାତରେ ଛୋଟ ପିଲାଙ୍କୁ ଯେମିତି ବୁଝାଇ ଖାଇବାକୁ ଦିଆଯାଏ, ସେମିତି ଖୁଆଇ ଦେଉଛନ୍ତି ମହିଳା ଜଣଙ୍କୁ। ସ୍ୱେଚ୍ଛାସେବୀ ଜଣକ ହେଉଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅନିଶା ପଟ୍ଟନାୟକ। ଅନିଶା ଏଥିରେ ଆତ୍ମତୃପ୍ତି ପାଇଛନ୍ତି ବୋଲି କହିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କର ପରିବାର ସଦସ୍ୟଙ୍କ ମୁହଁକୁ ଖାଦ୍ୟ ରୁଚୁନାହିଁ, କିନ୍ତୁ ଖାଦ୍ୟ ସମସ୍ତଙ୍କ ପାଇଁ ଜରୁରୀ। କେମିତି ନିଜ ହାତରେ ଖୁଆଇ ଦେଉଛନ୍ତି ସ୍ୱେଚ୍ଛାସେବୀ ଅନିଶା, ତାହା ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ଏ ଚିତ୍ର ମଧ୍ୟ ଖୁବ୍ ଦୁଃଖଦାୟକ ରହିଛି। କେମିତି ନିଜ ଜ୍ୱାଇଁଙ୍କୁ ହରାଇ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି ତାଙ୍କର ଶାଶୁ ଜଣକ, ଭୋ ଭୋ ହୋଇ କାନ୍ଦୁଛନ୍ତି। 5 ଦିନ ହେଲା କୌଣସି ଖୋଜ ଖବର ପାଉନାହାନ୍ତି ଏବଂ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ମହିଳା, କିନ୍ତୁ ପୁଅର ଶବ ଏପର୍ଯ୍ୟନ୍ତ ମିଳୁନାହିଁ। ଏହାକୁ ନେଇ ସେ ବର୍ତ୍ତମାନ ସମୟରେ ଖୁବ୍ ଚିନ୍ତାରେ ଅଛନ୍ତି, କାରଣ ଗୋଟେ ପଟେ ଆର୍ଥିକ ସମସ୍ୟା ରହୁଛି। 5 ଦିନ ହେଲାଣି ପୁଅର ଶବକୁ ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଅନ୍ୟପଟେ ସେ କିଭଳି ଭାବରେ ଅଖିଆ ଅପିଆ ପଡ଼ି ରହିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜଣେ ସ୍ୱେଚ୍ଛାସେବୀ ମହିଳା ତାଙ୍କୁ ଖାଇବାକୁ ଦେଉଛନ୍ତି। ଅଧିକ ଆଲୋଚନା କରିବା, ଶ୍ରୁତି ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୁତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ନିଜେ ଏମ୍ସକୁ ଯାଉଛନ୍ତି ଏବଂ ରିପୋର୍ଟିଂ କରୁଛନ୍ତି, କିନ୍ତୁ ଏହାର ଭିତରେ ଯେଉଁ ଚିତ୍ର ସବୁ ଆସୁଛି ଏହା ଅତ୍ୟନ୍ତ କଷ୍ଟଦାୟକ ବା ହୃଦୟ ବିଦାରକ ଦୃଶ୍ୟ ଆମେ କହିପାରିବା। ଶ୍ରୁତି, ଗୋଟିଏ ପଟେ ତ ପରିବାର ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟପଟେ ତାଙ୍କର ଶବ ମଧ୍ୟ ମିଳୁନାହିଁ। ଶେଷ ଥର ପାଇଁ ଦେଖିବା ପାଇଁ ଚାହୁଁଛନ୍ତି ପରିବାର ସଦସ୍ୟ, ତାହା ମଧ୍ୟ ସେମାନେ ପାଇପାରୁନାହାନ୍ତି। ଡିଏନ୍ଏ ଟେଷ୍ଟ କରିବା ପାଇଁ କୁହାଯାଉଛି ଏବଂ ଡିଏନ୍ଏ ରିପୋର୍ଟ ଆସିବା ପାଇଁ 7ରୁ 8 ଦିନ ଲାଗିବ, ଏକଥା ମଧ୍ୟ ହସ୍ପିଟାଲ ପକ୍ଷରୁ କୁହାଯାଉଛି। ଏହାର ଭିତରେ ଯେଉଁ ମହିଳା ଜଣକ ଆସିଛନ୍ତି ପଶ୍ଚିମବଙ୍ଗରୁ, ତାଙ୍କର ଜ୍ୱାଇଁଙ୍କର ଦେହାନ୍ତ ହୋଇଛି, ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଶବ ପାଇପାରିନାହାନ୍ତି। 5 ଦିନ ହେଲା ଅଖିଆ ଅପିଆ ସେ ପଡ଼ିଛନ୍ତି। ଅନ୍ୟପଟେ ସ୍ୱେଚ୍ଛାସେବୀମାନେ କେମିତି ଯାଇ ତାଙ୍କୁ ଖାଦ୍ୟ ଖୁଆଇ ଦେଉଛନ୍ତି, ତାର ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ। କେତେ କଷ୍ଟଦାୟକ ରହୁଛି ଏସବୁ ଦୃଶ୍ୟ?
ନିଶ୍ଚିତ ରୂପେ ସୌମ୍ୟା, ଯଦି କହିବା ଚିତ୍ର କଥା କଷ୍ଟଦାୟକ। ଯେତେବେଳେ ଗୋଟେ ମା, ଗୋଟେ ଶାଶୁ, ଯଦି କହିବା ମା ବୟସର ଶାଶୁ ଯେତେବେଳେ ତା ଜ୍ୱାଇଁକୁ ପାଉନାହାନ୍ତି, ତାହା ସବୁବେଳେ ଗୋଟେ କଷ୍ଟଦାୟକ ବୋଲି କହିପାରିବା। କିନ୍ତୁ ଯଦି କହିବା 5 ଦିନ ହେବ ସିଏ ଏମିତି ଭୁବନେଶ୍ୱର ବାଲେଶ୍ୱର, ବାଲେଶ୍ୱର ଭୁବନେଶ୍ୱର ହେଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ବି ତାଙ୍କ ମୃତ ଶରୀରକୁ ସେ ପାଇବାରେ ଅସମର୍ଥ ହୋଇଛନ୍ତି। ଆଉ ଆଜି ସେ ଭୁବନେଶ୍ୱର ଏମ୍ସର ଖୋଲା ଆକାଶ ତଳେ ବସିକି ସେମିତି ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କ ଜ୍ୱାଇଁ ମିଳିବ ଆଉ ସେ ସେତେବେଳେ ଘରକୁ ତାଙ୍କ ଜ୍ୱାଇଁଙ୍କର ମୃତ ଶରୀରକୁ ଧରି ଘରକୁ ଫେରିବେ। ଆଉ ତ ଜ୍ୱାଇଁ ପାଇଁ ଜୀବନ ନାହିଁ କି ଜ୍ୱାଇଁଙ୍କର ଥିବା ତାଙ୍କ ମୃତ ଶରୀର ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ ସାର୍ଥକତା ପାଲଟିବ ବୋଲି କୁହାଯାଉଛି କି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ମୃତ ଶରୀର ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସେ ସେମିତି ଚିନ୍ତା ରହିବେ। ତ ଏ ଭିତରେ ଗୋଟେ କହିବା ଚିତ୍ର କଥା, ଯେତେବେଳେ ଆମେ ତାଙ୍କ ସାଙ୍ଗେ କଥା ହେଇଥିଲୁ, ତାଙ୍କ ଦୁଃଖ କଥା ପଚାରି ବୁଝୁଥିଲୁ, ତାଙ୍କର ଆଖିର ଲୁହ ହିଁ ବୟାନ କରିଥିଲା ତାଙ୍କ ମନର କୋହକୁ ଯେ 5 ଦିନ ହେବ ସେ ତାଙ୍କ ଘର ଛାଡିକି ଆସିଛନ୍ତି। ତାଙ୍କ ପାଖରେ ଯଦି କହିବା ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନାହିଁ, ଯୋଉଥିପାଇଁ ତାଙ୍କ ପୁଅ ଯେତେବେଳେ ତାଙ୍କ ଘର ଛାଡିକି ବାହାରିଲେ ବା ଜ୍ୱାଇଁ ଯେତେବେଳେ ଘର ଛାଡିକି ବାହାରିଲେ କି ମୁଁ ବାହାରକୁ ଯିବି, କିଛି ରୋଜଗାର କରିକି ଆଣିବି, ତାପରେ ତାଙ୍କ ଘର ଚଳିବ। ତ ଏଇ କ୍ଷେତ୍ରରେ ଯେତେବେଳେ ହଉଛି, ଯେତେବେଳେ ଜ୍ୱାଇଁ ବାହାରକୁ ଯାଉଛନ୍ତି ଆଉ ତାଙ୍କର ସେଇ ଭିତରେ ମୃତ୍ୟୁ ହଉଛି, ତ ତା ଭିତରେ ଗୋଟେ ବଡ ସମସ୍ୟା ତା ପାଲଟିଛି କି ଯେତେବେଳେ ବଢିଲା ପୁଅ, ରୋଜଗାରିଆ ପୁଅ, ରୋଜଗାରିଆ ଜ୍ୱାଇଁ ଯେତେବେଳେ ମୃତ୍ୟୁର ସାମ୍ନା କରୁଛି, ତ ତା ଘରର ଗୋଟେ ମେରୁଦଣ୍ଡ ଭାଙ୍ଗିଛି ବୋଲି କହିପାରିବା। ତ ଏଇ ଯୋଉ କଥା କହିବା, ବାଲେଶ୍ୱରରୁ ଯେତେବେଳେ ସେ ଆସିଥିଲେ, ଯେତେବେଳେ ଟ୍ରେନ ଦୁର୍ଘଟଣା ହେଇଥିଲା, ତ ବାଲେଶ୍ୱରରୁ ହିଁ ତାଙ୍କୁ ପ୍ରଥମେ ସୂଚନା ଦିଆଯାଇଥିଲା କି ତାଙ୍କର ମୃତ୍ୟୁ ହୋଇଛି। ଆଉ ତାପରେ ସେ ବାଲେଶ୍ୱର ଆସି ପହଞ୍ଚିଥିଲେ। ବାଲେଶ୍ୱର ପହଞ୍ଚିଲା ପରେ ତାଙ୍କୁ ପୁଣି ଭୁବନେଶ୍ୱରକୁ ପଠାଯାଇଥିଲା। ଭୁବନେଶ୍ୱର ସେ କଟକ ବଡ ମେଡିକାଲ ମଧ୍ୟ ଯାଇଥିଲେ, ତା ଭୁବନେଶ୍ୱର ଏମ୍ସ ମଧ୍ୟ ଆସି ଦେଖିଥିଲେ କି ତାଙ୍କ ମୃତ ଶରୀର ବର୍ତ୍ତମାନ କୋଉଠି ରହିଛି। ତ କିନ୍ତୁ ଖୋଜାଖୋଜି ବହୁତ କଲା ପରେ ମଧ୍ୟ ତାଙ୍କର ମୃତ ଶରୀରକୁ ପାଇନାହାନ୍ତି। ଆଉ ସେ ଆଜି ବି ଖୋଜୁଛନ୍ତି କି ମୋ ଜ୍ୱାଇଁକୁ ମତେ ଫେରେଇ ଦିଅ, ଫେରେଇ ଦିଅ ବୋଲି କହୁଛନ୍ତି। ଆଉ ସରକାରଙ୍କ ପାଖେ ସେ ଏମିତି ମଧ୍ୟ ନିବେଦନ କରୁଛନ୍ତି କି ତାଙ୍କ ମୃତ ଶରୀର ବା ତାଙ୍କ ଜ୍ୱାଇଁଙ୍କର ମୃତ ଶରୀରକୁ କେମିତି ଫେରାଇ ଦିଆଯିବ ଜଲ୍ଦି, ସେଥିପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଆଉ ଯଦି କଥା କହିବା, 5 ଦିନ ପର୍ଯ୍ୟନ୍ତ କହିବା ବାଲେଶ୍ୱରକୁ ହସ୍ପିଟାଲ, ତାପରେ ଭୁବନେଶ୍ୱର ହସ୍ପିଟାଲ ଭିତରେ ସେ ବୁଲୁଛନ୍ତି। କେବଳ ଯେ ଗୋପାଳଙ୍କ ପାଇଁ ତାଙ୍କ ଶାଶୁ ସିଏ ନୁହନ୍ତି, ତାଙ୍କ ମା ପାର୍ବତୀ ହେମ୍ବ୍ରମ, ତାଙ୍କର ସ୍ତ୍ରୀ ମଧ୍ୟ ରୂପା ହେମ୍ବ୍ରମ ମଧ୍ୟ ସେ ବୁଲୁଛନ୍ତି। ଆଉ ଏଠି ଗୋଟେ କଥା କହି ରଖିବା ଚାହିଁବି କି ରୂପା ବର୍ତ୍ତମାନ ଯୋଉ ରହିଛନ୍ତି, ଗୋପାଳଙ୍କ ପତ୍ନୀ ରହିଛନ୍ତି, ସେ 5 ମାସର ଗର୍ଭବତୀ ଅଛନ୍ତି। ଯେତେବେଳେ ତା ଛୁଆ ତାଙ୍କର ଜନ୍ମ ହବାର ଅଛି ଆଗକୁ, ଯେତେବେଳେ ଛୁଆ ଦୁନିଆକୁ ବାହାରିବ, ସେତେବେଳେ ସୁଦ୍ଧା ବି ତା ଛୁଆ ପାଇଁ ତାର ବାପାର ପରିଚୟ ପଚାର ତା ବାପା ନଥିବେ ସେତେବେଳକୁ। ସେ ବାପା କଣ ବୋଲି ଜାଣିବା ପୂର୍ବରୁ
ନିହାତି ଭାବରେ ଅତ୍ୟନ୍ତ କଷ୍ଟଦାୟକ କାହାଣୀ ସବୁ ଗୋଟେ ଗୋଟେ ସାମ୍ନାକୁ ଆସୁଛି। କେତେ ଯେ କାହାଣୀ ଏହାରି ଭିତରେ ସାମ୍ନାକୁ ଆସିଛି ଏକଥା ମଧ୍ୟ ଆମେ କହିପାରିବା ନାହିଁ, କାରଣ ଯେତେଟା ମୃତ୍ୟୁ ଘଟିଛି ସେତୋଟି କାହାଣୀ ସାମ୍ନାକୁ ଆସୁଛି। ଏବଂ ଏହାର ଭିତରେ କେମିତି ତାଙ୍କ ଜ୍ୱାଇଁଙ୍କର ଶବକୁ ପାଇବା ପାଇଁ ବା ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି କାଲକାଟାରୁ, କିନ୍ତୁ ଏପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ହାତ ଖାଲି ରହିଛି। ତାଙ୍କର ଜ୍ୱାଇଁଙ୍କୁ ସେ ଦେଖିପାରୁନାହାନ୍ତି ଏବଂ ତାଙ୍କ ଶବକୁ ସେ ପାଇପାରୁନାହାନ୍ତି। ୟାର ଭିତରେ ଖାଇବା ପିଇବା ସବୁ କିଛି ଭୁଲି ଯାଇଛନ୍ତି। ସ୍ୱେଚ୍ଛାସେବୀମାନେ ଖାଇବାକୁ ଦେଉଛନ୍ତି, କିନ୍ତୁ ପାଟିକୁ ଖାଦ୍ୟ ରୁଚୁନାହିଁ। ଏମିତି ଅନେକ କାହାଣୀ ରହୁଛି ଶ୍ରୁତି, ଯାହାକି ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୁତି ପ୍ରଧାନ।